ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ସାଙ୍ଗ ସୌମ୍ୟା welcome କରୁଛି ଆପଣମାନଙ୍କୁ ସୌମ୍ୟାସ୍ ଡେଲି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର ଯେତିକି ସନ୍ଦେହ, ଯେତିକି କ୍ୱେଶ୍ଚିନ୍ ସବୁ ରହିଛି, ମୁଁ ସେଗୁଡ଼ାକ ସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ପାଖାପାଖି ମୁଁ ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିଥାଏ। ଫିର୍ ବି ଜଣ ଜଣଙ୍କର କମେଣ୍ଟସ୍ ରହିଯାଇଥିଲା, ଯେଉଁଗୁଡ଼ାକ ମୁଁ କ୍ଲିୟର କରିପାରିନଥିଲି। ତ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବା ପାଇଁ ଆଜି ଯାଉଛି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବ, ଯାହା ହେଲେ କି ଜାଣିପାରିବ ମୁଁ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ରହିଥିଲା ଆଉ କ'ଣ ତା ପାଇଁ କରିବା ପାଇଁ ପଡ଼ିବ, ମୁଁ ଡିଟେଲ୍ସ ପୁରା କହିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କମେଣ୍ଟ। ତାହେଲେ ଆଜିର ପ୍ରଥମ କମେଣ୍ଟକୁ ପଢ଼ିବା ପାଇଁ ଆରମ୍ଭ କରିବା। ତ କମେଣ୍ଟ ରହିଛି, ଦିଦି, ଆପଣ କେଉଁ ଚ୍ୟାନେଲରୁ ୱାନ୍ ସଟ୍ କ୍ଲାସ୍ କରୁଥିଲେ? ମୁଁ ତ ଦୁଇ ତିନୋଟି ଚ୍ୟାନେଲ୍ ହିଁ ଫଲୋ କରୁଥିଲି। ସେଥିମଧ୍ୟରୁ ମୁଁ ବାରମ୍ବାର ମଧ୍ୟ କହିଛି ଯେ ପ୍ରଥମେ ଲକ୍ଷ୍ମୀଧର ସାର୍ ଅଫିସିଆଲ, ସେ ଚ୍ୟାନେଲକୁ ଫାଷ୍ଟ ଫଲୋ କରୁଥିଲି, ତାଙ୍କ ପାଖରୁ ପଢ଼ୁଥିଲି। ତାପରେ ଦେଖିଲି ଫାଷ୍ଟ ଜବ୍ କ୍ରାକର, ସେ ତାଙ୍କର ମଧ୍ୟ ବହୁତ ମୋତେ ଭଲ ଲାଗିଲା କ୍ଲାସ୍ ଗୁଡ଼ିକ। ତ ତାପରେ ମୁଁ ଫାଷ୍ଟ ଜବ୍ କ୍ରାକର କ୍ଲାସ୍ କଲି। ତ ଆପଣମାନେ ଚାହିଁଲେ ସେଠି ମଧ୍ୟ ଜଏନ୍ କରିପାରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଫାଷ୍ଟ ଜବ୍ କ୍ରାକରରୁ ମୋତେ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିଛି। ସେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦିଅନ୍ତି, ତ ସେଇ କୋଶ୍ଚିନ୍ ଗୁଡ଼ାକ ଡାଇରେକ୍ଟ ମୋତେ ଲାଗେ ଏକ୍ଜାମ୍ରେ ପଡ଼ିଲା ଭଳିଆ କୋଶ୍ଚିନ୍। ତ ମୋତେ ସେ ଚ୍ୟାନେଲଟି ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ତାଙ୍କୁ ଫଲୋ କରିପାରିବେ। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଛନ୍ତି, ଦିଦି, ୱାନ୍ ସଟ୍ କ୍ଲାସ୍ ମାନେ କ'ଣ? ତୃପ୍ତିମୟୀ ପରିଡ଼ା, ସେ ଭଉଣୀ ମୋତେ କହିଛନ୍ତି, ଦିଦି, ୱାନ୍ ସଟ୍ କ୍ଲାସ୍ର ମାନେ କ'ଣ? ୱାନ୍ ସଟ୍ କ୍ଲାସ୍ କହିବା ପାଇଁ ଗଲେ ବେସିକାଲି 2-3 ଘଣ୍ଟାର ଗୋଟେ ଭିଡ଼ିଓ ହୋଇଥାଏ, ଗୋଟେ କ୍ଲାସ୍ ହେଇଥାଏ, ଯାହାକୁ କି ଆପଣମାନେ ଯଦି ଗୋଟିଏ ଭିଡ଼ିଓକୁ ଯଦି ଆପଣମାନେ ଦେଖିଦେଉଛନ୍ତି, ତାହେଲେ ଷ୍ଟାର୍ଟିଂରୁ ପୁରା ଏଣ୍ଡ ଯାଏ, ପୁରା ଷ୍ଟାର୍ଟରୁ ଏଣ୍ଡ ଯାଏ ଆପଣମାନେ ଜାଣିପାରିବେ, ପୁରା ଥରୋ ହେଇପାରିବେ। ତ ୱାନ୍ ସଟ୍ କ୍ଲାସ୍ ତାକୁ ହିଁ କୁହାଯାଏ, ହେଲା। ଆଉ ଯଦି ଛୋଟ ଛୋଟ ଭିଡ଼ିଓ ଆପଣ ଦେଖୁଛନ୍ତି, ଯଦି ଏମିତି PYQ ହଉ କି ଯାହା ବି ହଉ, ସେଗୁଡ଼ା ଯଦି ଦେଖୁଛନ୍ତି, ତା ଅପେକ୍ଷା ୱାନ୍ ସଟ୍ କ୍ଲାସ୍ରେ ଥିଓରିର ୱାନ୍ ସଟ୍ କ୍ଲାସ୍ ହିଁ ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଏକରେ ଥିଓରିଟିକାଲ୍ ନଲେଜ୍ ଆପଣ ପାଇଗଲେ, ସେକେଣ୍ଡ ହେଉଛି ଆପଣ ୱାନ୍ ସଟ୍ କ୍ଲାସ୍ ମାଧ୍ୟମରେ ପୁରା ଫାଷ୍ଟରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଆପଣ ସବୁ ଯାକ ଜିନିଷ ଜାଣିପାରିବେ। ତ ସବୁ ଜିନିଷ ସେଥିରେ ପଢ଼ାଯାଇଥାଏ। ତ ସେଇଟା ହେଉଛି ୱାନ୍ ସଟ୍ କ୍ଲାସ୍। ଆଶା କରି ଭଉଣୀ, ଆପଣ ଆପଣଙ୍କର ଆନ୍ସର୍ ପାଇଯାଇଥିବେ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ? ମୁଁ ବାରମ୍ବାର କହିଛି, ପୂର୍ବରୁ ମଧ୍ୟ କହିଲି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାରମ୍ବାର ଅଧା ଦେଖିକି ବାରମ୍ବାର କୋଶ୍ଚିନ୍ କଲେ କ'ଣ ହେବ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବାରମ୍ବାର କହୁଛି, ସବୁ ଭିଡ଼ିଓରେ ହିଁ କୁହେ ଯେ କେଉଁ ଚ୍ୟାନେଲ୍ ଭଲ, ମୁଁ କେଉଁ ଚ୍ୟାନେଲ୍ ଫଲୋ କରୁଥିଲି। ଚ୍ୟାନେଲ୍ ସେମିତି ଭଲ ମନ୍ଦଟି ନାହିଁ। ଆପଣ ଦେଖନ୍ତୁ, ଆପଣ ନିଜେ ଆନାଲାଇଜ୍ କରନ୍ତୁ କେଉଁ ଚ୍ୟାନେଲ୍ଟି ମୋତେ ଭଲ ଲାଗୁଛି, କାହାର କୋଶ୍ଚିନ୍ କେମିତି କ'ଣ ରହୁଛି, ଇଜି ଟୁ ମଡରେଟ୍ ରହୁଛି ୟା ମଡରେଟ୍ ରହୁଛି କି ଟୋଟାଲ୍ ଇଜି ରହୁଛି, କେଉଁ ଚ୍ୟାନେଲ୍ ମୋତେ ଠିକ୍ଠାକ୍ ଲାଗୁଛି। ଆପଣଙ୍କୁ ଠିକ୍ଠାକ୍ ଲାଗୁଥିବା ଚ୍ୟାନେଲ୍ରୁ ହିଁ ଆପଣ ପଢ଼ନ୍ତୁ। ହଁ, ଆଉ ଗୋଟେ କଥା ହେଲା, ସମସ୍ତଙ୍କୁ ଆପଣମାନେ ପଚାରିବେ, ଯଦି ମୋତେ ପଚାରିଲେ, ଆଉ ଜଣକୁ ପଚାରିଲେ, ପୁଣି ଆଉ ଜଣକୁ ପଚାରିଲେ, ଏମିତି ବାରମ୍ବାର ସମସ୍ତଙ୍କୁ ପଚାରିବା ଅପେକ୍ଷା ଆପଣ ଦେଖନ୍ତୁ, ନିଜେ ଆନାଲାଇଜ୍ କରନ୍ତୁ। ଯଦି ଆପଣ ଆଗକୁ ଟିଚର୍ ହେବା ପାଇଁ ଚାହୁଁଛନ୍ତି, DElEd କରୁଛନ୍ତି, ତ ନିଜେ ଆନାଲାଇଜ୍ କରନ୍ତୁ ନା, କେଉଁ ଚ୍ୟାନେଲ୍ ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ମୋତେ କେଉଁଟା ଠିକ୍ ଲାଗୁଛି, ମୁଁ କେଉଁଟାରେ ନିଜକୁ କନଫିଡେନ୍ସ ଫିଲ୍ କରୁଛି, ମୋତେ କେଉଁଟା ନେଇକି ଏକ୍ଜାମ୍ କ୍ରାକ୍ କରିବାରେ କେଉଁଟା ହେଲ୍ପ କରିବ। ନିଜେ ଆନାଲାଇଜ୍ କରନ୍ତୁ, ବିହେଭ୍ କରନ୍ତୁ ପୁରା ଟିଚର୍ ଭଳିଆ, ନିଜେ ସବୁ ଜିନିଷ ଲଜିକାଲି ଥିଙ୍କ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଜିନିଷ କ'ଣ। ତ ଚ୍ୟାନେଲ୍ଟି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ କେଉଁ ଚ୍ୟାନେଲ୍ ଭଲ ଲାଗୁଛି। ମୋତେ ଯେଉଁ ଚ୍ୟାନେଲ୍ ଭଲ ଲାଗୁଛି, ସେ ଚ୍ୟାନେଲ୍ ମୁଁ କହିଦେବି, ଆଉ ଜଣଙ୍କୁ ଯାହା ଭଲ ଲାଗେ ସେ ଚ୍ୟାନେଲ୍ ସିଏ କହିଦେବେ। କିନ୍ତୁ ପ୍ରକୃତରେ କେଉଁଟା ଭଲ ଚ୍ୟାନେଲ୍, ସେଇଟା ଆପଣ ହିଁ ଜାଣିପାରିବେ ନା, ଆପଣଙ୍କ ଲେବୁଲ୍ ହିସାବରେ। ଧର ମୁଁ ଟୋଟାଲ୍ ମୋତେ କିଛି ବି ଆସେନି, ମୁଁ ଯଦି ଗୋଟେ ମଡରେଟ୍ କ୍ଲାସ୍ଟା ଦେଖିବି, ମୁଁ କେମିତି ଜାଣିବି? ତ ଯେଉଁ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇ କ୍ଲାସ୍ଟା ହିଁ କରନ୍ତୁ, ଯାକି ଆପଣ ଜାଣିପାରିବେ, ହେଲା। ଦେନ୍ ଦେଖିବା ଆଉ ଗୋଟେ କମେଣ୍ଟ କ'ଣ କହିଛନ୍ତି ଭଉଣୀ। ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ମ୍ୟାମ୍, ମୋତେ କିଛି ଆସୁନି, ମୁଁ ଫେଲ୍ ହେବି। ଆପଣ ସେମିତି କାହିଁକି ଭାବୁଛନ୍ତି? ଏକ୍ଜାମ୍ ଆପଣ ଦେବା ପାଇଁ ଯାଇନାହାନ୍ତି, ଆପଣଙ୍କର ଟୋଟାଲ୍ କିଛି ବି ହେଇନି, ଆପଣ ଏବେଠୁ କହିଲେଣି ମୁଁ ଫେଲ୍ ହେଇଯିବି ବୋଲି, ତ ଆଗକୁ କେମିତି କ'ଣ କରିବେ? ଟୋଟାଲ୍ ସେ ବିଷୟରେ ଭାବନ୍ତୁ ନାହିଁ ଯେ ମୁଁ ଫେଲ୍ ହେଇଯିବି କି ଟୋଟାଲ୍ ମୋର ହେବନି। ମୋର ଏସବୁ ନେଗେଟିଭ୍ ଚିନ୍ତାଧାରା ଟୋଟାଲ୍ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଏକ୍ଜାମ୍ ଭଲରେ ପ୍ରିପାରେସନ୍ କରନ୍ତୁ, ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ତାକି ଆପଣ ଜାଣିପାରିବେ କ'ଣ ହେଉଛି, କେମିତି କୋଶ୍ଚିନ୍ ଆସୁଛି, କ'ଣ ଆସୁଛି। ନିଜେ ପୁରା ପଜିଟିଭ୍, ବି ପଜିଟିଭ୍। ପଜିଟିଭ୍ ଯଦି ଆପଣ ରହିବେ, ତାହେଲେ ଏକ୍ଜାମ୍ରେ ଆପଣ ଭଲ ଭାବରେ କ୍ୱାଲିଫାଏ କରିପାରିବେ, ଭଲ ଭାବରେ ଏକ୍ଜାମ୍ଟାକୁ ଆଟେଣ୍ଡ କରିପାରିବେ। ଆଉ ଯଦି ଏବେଠୁ ଆପଣମାନେ କହିଲେଣି ଯେ ମୋତେ କିଛି ଆସୁନି, ମୁଁ କିଛି କରିପାରିବିନି, ତାହେଲେ କେମିତି କ'ଣ ହେବ? ପଜିଟିଭ୍ ରୁହ, ପ୍ରିପାରେସନ୍ କର, ଭଲରେ ପଢ଼ାପଢ଼ି କର। ଆଉ ଗୋଟେ କଥା ହେଲା, ମନେ ଯଦି ନ ରହୁଥିବ, ତାହେଲେ ମୁଁ ଯେଉଁ ମେମୋରି ହ୍ୟାକ୍ କହିଛି, 24 ଘଣ୍ଟା ଭିତରେ ଆମେ କେମିତି କ'ଣ କରିବା, ଆମେ କେତେବେଳେ ପଢ଼ିବା, କେତେବେଳେ ରିଭାଇଜ୍ କରିବା, କ'ଣ କରିବା, ତ ମେମୋରି ହ୍ୟାକ୍କୁ ଆପଣ ଫଲୋ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କର ସବୁ ଜିନିଷ ମନେ ରହିବ ଆଉ ଭଲ ଭାବରେ ଆପଣ ପଢ଼ିପାରିବେ। ଜଣଙ୍କର ମଧ୍ୟ ସେମ୍ କମେଣ୍ଟ, ମୁଁ ଡେଲି ପଢ଼େ, ହେଲେ କିଛି ମନେ ରହୁନି। ଟିକେ ମନେ ରଖିବା ପାଇଁ ଟିକେ ଟ୍ରିକ୍ ଦରକାର।
ଟିକେ ଟ୍ରିକ୍କୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ସବୁ ଜିନିଷ ମନେ ରହିବ। ଏଇଟା ମୁଁ ଭାବୁଛି। ଆପଣ ନିଜେ ଯଦି ଟ୍ରାଏ କରିବେ, ତାହେଲେ ଆପଣ ଜାଣିପାରିବେ। ମୁଁ ଟ୍ରାଏ କରିଥିଲି ତ ମୁଁ ଜାଣିପାରୁଛି। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସବୁ ଜିନିଷ ମନେ ରହିବ। ହେଲା, ମୋ ଉପରେ ଟିକେ ବିଶ୍ୱାସ ତ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ମୋ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ। ମୁଁ ଯେଉଁଟା କହୁଛି କିଛି ଖରାପ ପାଇଁ କହୁନି, ଭଲ ପାଇଁ ହିଁ କହୁଛି। ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ହରାଇ ଦେଲେ କିଛି ବି ହେଇପାରିବନି। କାହିଁକିନା ବର୍ତ୍ତମାନ ପିରିୟଡ଼ଟା ହେଉଛି ସବୁଠୁ କ୍ରୁସିଆଲ୍ ପିରିୟଡ଼। ଆମେ ଭାବିବା ଯଦି ଏକ୍ଜାମ୍ରେ ମୁଁ କିଛି କରିପାରିବିନି, ତାହେଲେ ମାଇଣ୍ଡ ସେଟ୍ ଆମର ସେଇଭଳିଆ ହେଇଯିବ ଯେ ମୋତେ ତ ଆସୁନି, ମୁଁ ତ କିଛି କରିପାରିବିନି, ମୁଁ ଫେଲ୍ ହେଇଯିବି, ମୁଁ କାହିଁକି ଏକ୍ଜାମ୍ ଦେବି? ତ ମାଇଣ୍ଡଟା ଆମର ଯଦି ସେଇଭଳିଆ ହେଇଗଲା, ମୁଁ ତ ଏବେଠୁ ହିଁ ଫେଲ୍ ହେଇଗଲି ନା, ଆଉ ଏକ୍ଜାମ୍ ପର୍ଯ୍ୟନ୍ତ କ'ଣ ରହିବ? ଏକ୍ଜାମ୍ ରେଜଲ୍ଟ ବାହାର କଲା ବେଳକୁ ଆଉ କିଛି ନଥିବ, ଲାଷ୍ଟକୁ ଆଳୁ ନେଇକରି ଘରକୁ ଯିବେ। ହେଲା, ସେମିତି କିଛି ବି ନାହିଁ। ଏକ୍ଜାମ୍ଟାକୁ ଭଲ ଭାବରେ ମାଇଣ୍ଡ ସେଟ୍ କରିଦିଅନ୍ତୁ, ମୁଁ ଭଲରେ ପଢ଼ିବି, ଭଲରେ ଏକ୍ଜାମ୍ ଦେବି, ମୋର କ୍ରାକ୍ ହେଇଯିବ। ହେଲା, ଆଡ଼ୁ ସାଡ଼ୁ କଥା ଟୋଟାଲ୍ ମୁଣ୍ଡରେ ପୁରାନ୍ତୁନୁ, ଭଲ ଭାବରେ ପଢ଼ନ୍ତୁ। ଆଉ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଶିବରାମ ନାୟକ। ସେ କହିଥିଲେ, ଦିଦି, ସିଟି ଏକ୍ଜାମ୍ ତ ସିବିଟିରେ ଏକ୍ଜାମ୍ ତ କେମିତି କ'ଣ ହେଉଛି, ଟିକେ ଭିଡ଼ିଓରେ ଛାଡ଼ ପ୍ଲିଜ୍। ତ ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ଆଣିଛି, ଆପଣଙ୍କର କୋଶ୍ଚିନ୍ ଆଉ ମୋର ଆନ୍ସର୍। ଯଦି ଏକ୍ଜାମ୍ ହେଉଛି ସିବିଟି ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ। ତ ତାପରେ ସେ କହିଛନ୍ତି, ଦିଦି, ଟିକେ ଜଲ୍ଦି ଆଣିବେ। ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ସେ କହିଛନ୍ତି ଯେ ମୁଁ ତ କମ୍ପ୍ୟୁଟର ଶିଖୁନି, ମୁଁ କିଛି ବୁଝିପାରୁନି, କେମିତି କ'ଣ ଏକ୍ଜାମ୍ ଦେବି? ଦେଖନ୍ତୁ, କମ୍ପ୍ୟୁଟର ଶିଖିବା ନ ଶିଖିବା ତା ଉପରେ କିଛି ବି ନାହିଁ। ହଁ, ଠିକ୍ ଅଛି, ଆପଣ ଯଦି କମ୍ପ୍ୟୁଟର ଶିଖିନାହାନ୍ତି, ଏମିତି ବହୁତ ସାରା ପିଲା ବି କମ୍ପ୍ୟୁଟର ଶିଖିନଥିବେ, ଆଉ ମଧ୍ୟ ବହୁତ ସାରା ପିଲା କମ୍ପ୍ୟୁଟର ଶିଖିଥିବେ। କିନ୍ତୁ କମ୍ପ୍ୟୁଟର ଯେଉଁ ଏକ୍ଜାମ୍, ସିବିଟି ମୋଡ଼୍ରେ ହିଁ ଏକ୍ଜାମ୍ ଦେବେ। ମାଉସ୍ ଚଳାଇବା ତ ଆପଣ ଯାହା ବି ହେଲେ ଜାଣିଥିବେ, ମାଉସ୍ଟା କ'ଣ ଆପଣ ଚଳାଇ ପାରିବେନି? ଆଉ ଇନଷ୍ଟ୍ରକ୍ଟର ଯିଏ ବି ସେଠି ଥିବେ, ଆପଣଙ୍କୁ ସବୁ ଜିନିଷ କହିଦେବେ, ଏଇଆ କର, ତାପରେ ଏଇଆ କର। ରୋଲ୍ ନମ୍ବର ଆପଣ କିବୋର୍ଡ଼ରେ ଯଦି ନ ମାରିପାରିବେ, ସେଠି ଥିବ, କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଥିବ, କେବଳ ମାଉସ୍ରେ ଆପଣ ସେଇ ନମ୍ବର ହେଉ କି ଯାହା ବି ହେଉ, ରୋଲ୍ ନମ୍ବର ହେଉ, ସେ ଯାହା ଯାହା ବି ଥିବ, ସେ ଆପଣଙ୍କୁ ଇନଷ୍ଟ୍ରକ୍ଟ କରିବେ, ତାଙ୍କ ହିସାବରେ ଆପଣ କରିବେ। ଆଉ କିଛି ବି ସେଥିରେ ପ୍ରୋବ୍ଲେମ୍ ହେବାର ନାହିଁ। ଆପଣ ଯେଉଁ କହୁଛନ୍ତି ମୁଁ କମ୍ପ୍ୟୁଟର ଶିଖିନି ବୋଲି, କମ୍ପ୍ୟୁଟର ଶିଖିବାର ନାହିଁ। ବହୁତ ପିଲା କମ୍ପ୍ୟୁଟର ଶିଖିନଥିବେ, କାହିଁକିନା ଇଏ ହେଉଛି +2 ପରେ ଆପଣ ଯେହେତୁ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ତ ବହୁତ ସାରା ପିଲା କମ୍ପ୍ୟୁଟର ଶିଖିନଥିବେ। ଆଉ ବହୁତ ସାରା ପିଲା ପିଜି କରିକି ବି ଆସି ଦେଉଛନ୍ତି, ଯେମିତି ମୋ ପରିକା। କିଛି ନାହିଁ, କମ୍ପ୍ୟୁଟର ଶିଖିବା ନ ଶିଖିବାରେ ଆପଣ ଟୋଟାଲ୍ ବ୍ୟସ୍ତ ହୁଅନ୍ତୁନି। ଇନଷ୍ଟ୍ରକ୍ଟର ଥିବେ, ଆପଣଙ୍କୁ ଇନଷ୍ଟ୍ରକ୍ଟ କରିବେ କେମିତି କ'ଣ ହେବ। ଆପଣ ସେ ହିସାବରେ ବ୍ୟସ୍ତ ନ ହେଇକି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ଭଲ ଭାବରେ ଆଉ ଭଲ ଭାବରେ ଏକ୍ଜାମ୍ ଦିଅନ୍ତୁ। ଆଉ ଜଣେ କମେଣ୍ଟ କରିଥିଲେ, SEBC ସାଇନ୍ସରେ କେତେ ଟାର୍ଗେଟ୍ ରଖିକି ପଢ଼ିଲେ କ୍ଲିଅର୍ ହେଇଯିବ କୁହନ୍ତୁ। ତ ଟାର୍ଗେଟ୍ ମୁଁ ଯେମିତି ଦେଇଥିଲି, 55ରୁ 60 ଭିତରେ ଆପଣ ଟାର୍ଗେଟ୍ ରଖନ୍ତୁ। 55ରୁ 60 ଭିତରେ ଯଦି ଆପଣ ଟାର୍ଗେଟ୍ ରଖୁଛନ୍ତି, ତାହେଲେ SEBC ହେଉ କି ଜେନେରାଲ୍ ହେଉ କି SC ST ହେଉ, ଯାହା ବି ହେଉ, ଯେଉଁ କ୍ୟାଟେଗୋରୀରୁ ବି ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ଯାହା ବି ହେଲେ କ୍ୱାଲିଫାଏ ହେଇପାରିବେ। ଆଉ ଆପଣ ଯଦି କହିବେ SEBCର କେତେ କ୍ୟାଟେଗୋରୀ, ସେଇଟାକୁ ଯଦି ମାଇଣ୍ଡରେ ରଖିବେ, ତାହେଲେ ଟୋଟାଲ୍ ସିଲେକ୍ସନ୍ ହେବନି ଆଉ ଆଳୁ ରଖିବେ, ସରିଲା। ଆଉ କେତେ କ୍ୟାଟେଗୋରୀରେ ସିଲେକ୍ସନ୍ ହେଉଛି ସେଇଟାକୁ ମାଇଣ୍ଡରେ ରଖନ୍ତୁନି। ଆପଣ ନିଜ ସ୍କୋର୍ ଗୋଟେ ରଖନ୍ତୁ ମାଇଣ୍ଡରେ ଯେ ମୋତେ ଏତିକିରେ ପହଞ୍ଚିବାର ଅଛି। ଧର 55, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଆପଣ 55 ରଖିବେ କି 60 ରଖିବେ, ନିଜ ହିସାବରେ ନିଜେ ଗୋଟେ ସ୍କୋର୍ କାର୍ଡ଼ ଗୋଟେ ମାଇଣ୍ଡରେ ରଖନ୍ତୁ, ତା ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ। କେତେ କଟଅଫ୍ ଯିବ, କ'ଣ ହେବ, ତାକୁ ଟୋଟାଲ୍ ମାଇଣ୍ଡରେ ରଖନ୍ତୁନି, କାହିଁକିନା ତା ହିସାବରେ କିଛି ହେବନି। ଆଉ ଏଥରର ଏକ୍ଜାମ୍ ଯେ ଆପଣ ଯେମିତି ଦେଖୁଛନ୍ତି, ଆପ୍ଲାଏ ବହୁତ ସାରା ପିଲା କରୁଛନ୍ତି, ରେଜିଷ୍ଟ୍ରେସନ୍ ବହୁତ ସାରା ପିଲା କରୁଛନ୍ତି, ସେଇ ହିସାବରେ ଏକ୍ଜାମ୍ ବି ଆପଣ ଭାବୁଥିବେ ଇଜି ହେବ, ଏକ୍ଜାମ୍ ବହୁତ ଟଫ୍ ରହିବ। ତ ମୁଁ ଡରେଇବା ପାଇଁ ଚାହୁଁନି, କିନ୍ତୁ ଆପଣ ଗୋଟେ ମାଇଣ୍ଡରେ ରଖନ୍ତୁ, ଏଇ ମାର୍କକୁ ମୁଁ ଟଚ୍ କରିବା ଦରକାର। ଆପଣ ଯଦି 55 ମାର୍କ ଯଦି ଟାର୍ଗେଟ୍ ରଖୁଛନ୍ତି, ତାହେଲେ ଆପଣଙ୍କର 40 ରହିବ। ଆପଣ ଯଦି 40 ମାର୍କକୁ ଟାର୍ଗେଟ୍ ରଖିବେ, ଆପଣଙ୍କର କେତେ କେତେ ମାର୍କ ରହିବ? ତ ସେଇ ହିସାବରେ ଆପଣ ତା ପାଇଁ ଆପଣ ଟାର୍ଗେଟ୍ ରଖନ୍ତୁନି, ନିଜ ଟାର୍ଗେଟକୁ ନିଜେ ରଖନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ଦୀପାଲି ସାହୁ। ସେ କହୁଛନ୍ତି, ମା ମ୍ୟାଥ୍ ତ ହେଉନି, ଆଉ ସବୁ ହେଉଛି। ଆଉ ଗୋଟେ କଥା ହେଲା, ସିଟି ଆରଥର କଟିଥିଲି 7 ମାର୍କରେ, ବିଇଡ଼ିରେ 10 ମାର୍କରେ। ସୋ ପଢ଼ିବାକୁ ଇଣ୍ଟରେଷ୍ଟ କମୁଛି, ସିଲେକ୍ସନ୍ ନହେଲେ ପଢ଼ିବାକୁ ଇଣ୍ଟରେଷ୍ଟ କମୁଛି। ନିଶ୍ଚିନ୍ତ ଭାବରେ ଯଦି ସିଲେକ୍ସନ୍ ନ ହେବ ତ ପଢ଼ିବାକୁ ଇଣ୍ଟରେଷ୍ଟ କମିଯିବ, ଯେମିତି ମୋର ବି ହେଉଥିଲା। ମୁଁ ଯେମିତି 5 ମାର୍କରେ କଟିଥିଲି, 7 ମାର୍କରେ କଟିଥିଲି, ଆଉ ଗୋଟେ ଥର 10+ ମାର୍କରେ କଟିଥିଲି। ତ କଟିବାରେ ତ ନିଶ୍ଚିନ୍ତ ଭାବରେ ଇଣ୍ଟରେଷ୍ଟ କମିବ, ତାକୁ ଆପଣ ମାଇଣ୍ଡରେ ରଖନ୍ତୁନି, ନିଜର ପ୍ରିପାରେସନ୍ କରନ୍ତୁ। ହଁ, ଆଉ ଗୋଟେ କଥା ହେଲା, ମ୍ୟାଥ୍ ହେଉନି, ମୋର ବି ମ୍ୟାଥ୍ ହୁଏନି, ତା ବୋଲି କ'ଣ ମ୍ୟାଥ୍ଟା ଛାଡ଼ି ଦେଇକି ଆସିବି କି? ଯେତିକି ଆପଣ ପୁରା ଷ୍ଟାର୍ଟିଂରୁ ଦେଖନ୍ତୁ, ୱାନ୍ ସଟ୍ କ୍ଲାସ୍ ଦେଖନ୍ତୁ, ଯାହା ବି ଆପଣଙ୍କର ସିଷ୍ଟମ୍ ଯେଉଁ ରହିଲା, ନମ୍ବର ସିଷ୍ଟମ୍ରେ କ'ଣ ଆପଣଙ୍କୁ କିଛି ଆସିବନି? ନମ୍ବର ସିଷ୍ଟମ୍ରେ କାହା ପରେ କ'ଣ କ୍ରମ ଅନୁସାରେ ସଜେଇବା, ଇଏ ସିଏ, LCM HCF, ସେଗୁଡ଼ା କ'ଣ କିଛି ଆସିବନି? ଆପଣ ପ୍ରିପାରେସନ୍ କରନ୍ତୁ। ତା ଭିତରେ ଯଦି ଆପଣଙ୍କର 10 ମାର୍କରୁ ଯଦି ଆପଣଙ୍କର ଯେଉଁ 15 ମାର୍କ ନା, 15 ମାର୍କରୁ ଯଦି ଆପଣଙ୍କର 5 ମାର୍କ ରହିଗଲା, କ'ଣ ଖରାପ ହେବ? ୱାନ୍ ସଟ୍ କ୍ଲାସ୍ ଦେଖନ୍ତୁ, ତା ହିସାବରେ ପ୍ରିପେୟାର କରନ୍ତୁ। ଆଉ ଟୋଟାଲ୍ ଆପଣ ଯଦି ଭାବୁଛନ୍ତି ମ୍ୟାଥ୍ ପର୍ସନଟା ଟୋଟାଲ୍ ଆପଣ ଛାଡ଼ିଦେବେ, ଅଲଗା କୌଣସି ଦେଖିବେ, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। କାହିଁକିନା ଯଦି 2 ମାର୍କ କି 3 ମାର୍କ ଆସିଗଲା ତ ଆପଣଙ୍କ ପାଇଁ ବେନିଫିଟ୍ ନା। ତ ଟୋଟାଲ୍ ଛାଡ଼ିବାର ନାଁ ନିଅନ୍ତୁନି, ପ୍ରିପାରେସନ୍ କରନ୍ତୁ। ଯଦି ନ ଆସିଲା ଏକ୍ଜାମ୍ରେ, ହଁ, ଆଉ ଗୋଟେ କଥା ହେଲା, ମାଇନସ୍ ମାର୍କିଂ ଯେହେତୁ ଅଛି, ଆପଣ ଆଟେଣ୍ଡ କରିବେନି, ଭୁଲ ଭାଲ ଆଟେଣ୍ଡ କରିବେନି। ଯଦି ଆସୁଛି ତ ଠିକ୍ ଅଛି, ଯଦି ନ ଆସୁଛି ଛାଡ଼ିଦେବେ। ଆଉ କିନ୍ତୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ଯଦି ନ ଆସୁଛି, ଦେନ୍ ଛାଡ଼ିଦେବେ, କିଛି ନାହିଁ। ତ ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଆଉ କାହାର କିଛି କମେଣ୍ଟ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୁଁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଏତିକିର ଆନ୍ସର୍ ମୁଁ ଆପଣମାନଙ୍କୁ ଭଲସେ ଦେଇପାରିନଥିଲି, ତେଣୁ ଏଇ ଭିଡ଼ିଓଟାକୁ ନେଇକି ଆସିଛି। ଆଉ ଯଦି ବି କିଛି ଏକ୍ଜାମ୍ ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହେଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି। ତ ଆଉ ଯଦି କିଛି ବି ଟିପ୍ସ ଆଉ ଗାଇଡ଼ାନ୍ସ ଦରକାର, ତାହେଲେ ମଧ୍ୟ ମୋତେ ଜଣାଇବେ। ତ ଏତିକିରେ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଯାଏଁ ରହୁଛି। Thank you.